ଏହା କେବେ ପଡୁଛି, ଏହା ହେଉଛି ସବୁଠାରୁ ବଡ଼ କ୍ୱେଶ୍ଚିନ୍। କାହିଁକି ନା ଏ ବର୍ଷ ବହୁ ଜାଗାରେ ବହୁତ କନଫ୍ୟୁଜନ କ୍ରିଏଟ୍ ହେଉଛି ଯେ ଆମେ ଏଇ ତାରିଖ କରିବା ନା ସେ ତାରିଖ କରିବା, ସେଇ ତାରିଖ। ଯେମିତି ଗତ ଜନ୍ମାଷ୍ଟମୀରେ ମଧ୍ୟ ବହୁତ କନଫ୍ୟୁଜନ ଥିଲା, ଆମେ ଅଗଷ୍ଟ 15ରେ ପାଳନ କରିବା ନା ଅଗଷ୍ଟ 16ରେ ପାଳନ କରିବା। କିନ୍ତୁ ଯାହା ବି ହଉ, ସମସ୍ତ କନଫ୍ୟୁଜନ ମଧ୍ୟ ଦୂର ହେଇଥିଲା ଏବଂ ସମସ୍ତେ ବ୍ରତକୁ ଠିକ ଭାବରେ ଠିକ ଡେଟ୍ରେ ମଧ୍ୟ ପାଳନ କରିଥିଲେ। ଠିକ ସେହିପରି ଅଜ ଏକାଦଶୀ ବା ଅନ୍ନଦା ଏକାଦଶୀ ବା କାଳିଆ ଦଳନ ଏକାଦଶୀକୁ ଆମେ କେବେ ପାଳନ କରିବା? ତ ଅଗଷ୍ଟ ମାସ 19 ତାରିଖ ନା ଅଗଷ୍ଟ ମାସ 20 ତାରିଖ? ତ ପାଞ୍ଜି ଅନୁସାରେ ଏକାଦଶୀ ତିଥି ଆରମ୍ଭ ହେଉଛି ସନ୍ଧ୍ୟା 5ଟା 22। କେବେ ନା 18 ଅଗଷ୍ଟ, ଅର୍ଥାତ୍ 18 ଅଗଷ୍ଟରେ 5ଟା 22 ପିଏମ୍ରେ ଆରମ୍ଭ ହେଉଛି ଏକାଦଶୀ ତିଥି। ଶେଷ ହେଉଛି କେବେ ନା 19 ଅଗଷ୍ଟ ମଧ୍ୟାହ୍ନ 3ଟା ବାଜି 32 ମିନିଟରେ। ଅର୍ଥାତ୍ ଆପଣ ଯଦି ଆମେ ସୂର୍ଯ୍ୟଙ୍କର ଉଦୟ ତିଥି ଅନୁସାରେ ଆମେ ଏହି ବ୍ରତକୁ ସର୍ବସମ୍ମତ ଅନୁଯାୟୀ ଅଗଷ୍ଟ ମାସ 19 ତାରିଖ ଦିନ ହିଁ ପାଳନ କରିବା। ତ ସର୍ବସମ୍ମତ ଅନୁଯାୟୀ ସାରା ସଂସାରରେ, ସାରା ଭାରତ ବର୍ଷରେ କଣ ସାରା ବିଶ୍ୱରେ ସମସ୍ତେ ଏହି ଏକାଦଶୀକୁ ଅଗଷ୍ଟ ମାସ 19 ତାରିଖରେ ହିଁ ଆମେ ଅଜ ଏକାଦଶୀ ବା କାଳିଆ ଦଳନ ଏକାଦଶୀ ବା ଆପଣଙ୍କ ମତରେ ଅନ୍ନଦା ଏକାଦଶୀକୁ ପାଳନ କରିବା।